ମହାନଦୀକୁ ପୋତିବାକୁ ଚାଲିଛି ସାଂଘାତିକ ଉଦ୍ୟମ। ନଦୀ ଭିତରେ ଚାଲିଛି ପାଚେରୀ ନିର୍ମାଣ। ଏ ଦୃଶ୍ୟ ହେଉଛି କଟକ ନୂଆବଜାର ଗାନ୍ଧୀ କଲୋନୀ ନିକଟ ନଦୀ ପଠାର। ନଦୀ ପଠାକୁ ପୋତାଯାଇ କଂକ୍ରିଟ କାର୍ଯ୍ୟ ଚାଲିଛି। କାମ କରୁଥିବା ଠିକାଦାରଙ୍କ କହିବା ଅନୁସାରେ ମହାନଦୀର ପାଣି ଅଟକାଇବା ପାଇଁ ଏକ ଘରୋଇ ଶିକ୍ଷାନୁଷ୍ଠାନ ପକ୍ଷରୁ ଏହି ପାଚେରୀ ନିର୍ମାଣ ଚାଲିଛି। ଶ୍ରମିକମାନେ ଏଠାରେ ରହି ଦିନ ରାତି କାମ କରୁଛନ୍ତି। ଖାଲି ସେତିକି ନୁହେଁ, ନଦୀ ଭିତରେ ମେସିନ୍ ଦ୍ୱାରା ମଧ୍ୟ ବେଆଇନ ଭାବେ ବାଲି ଖୋଳା ଚାଲିଛି। ଫଳରେ ନଦୀ ଭିତରେ ପୋଖରୀ ସୃଷ୍ଟି ହେଲାଣି। ଅନ୍ୟପଟେ ମହାନଦୀ ପଠାକୁ ଅଳିଆ ଆବର୍ଜନାରେ ରୀତିମତ ପୋତା ଚାଲିଛି। ପ୍ରଶାସନ ସବୁ ଦେଖି ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ ହୋଇଛି।
ଆଗରୁ ମଧ୍ୟ ସେଇ ବଦିମୂଳ କନେଇପୁର ସେ ଏରିଆରେ ନଈ ବନ୍ଧ ଝରିକି ପାଣି ନେହେରୁପଲ୍ଲୀ ଗାନ୍ଧୀପଲ୍ଲୀ ପଶି ବୁଡ଼ିଛି। ଏଭଳିଆ ପରିସ୍ଥିତିରେ ନ୍ୟାଚୁରାଲ୍ ଫ୍ଲୋଟାକୁ ବନ୍ଦ କରିବା ପରିସ୍ଥିତି କଲେ କଟକ ସହର ଉପରକୁ ବନ୍ୟାର ଭୟଙ୍କର ବିପତ୍ତି ଅଛି। କେତେବେଳେ ବନ୍ଧ ଭାଙ୍ଗି ଯାଇକି ଯେ କଟକ ସହର ବୁଡ଼ିଯିବ ତା କିଛି ବଡ଼ କଥା ନୁହଁ। ତାପରେ ସବୁଠୁ ବଡ଼ କଥା, ନଈର କ'ଣ କେହି ବାପା ମା ନାହିଁ ବୋଲି ତୁମେ ଯେତେବେଳେ ଚାହିଁବ ଆବର୍ଜନା କରିଦେବ, ଯେତେବେଳେ ଚାହିଁବ ଏଠି ଘର ବନେଇଦେବ? ତାର କିଛି ଆଇନ ଅଛି, ତାର କାନୁନ ଅଛି। ସେଠି ଘରବାରି କିସମ ହେଇପାରିବନି। ସେଠି ଘରବାରି ଯଦି କିସମ ନାହିଁ ତ ସେ ବନଉଛି କେମିତି? ଯଦି କିସମଟା ହେଇଛି ଦେଲା କିଏ? ଏଇଟା ସବୁଠୁ ବଡ଼ କଥା। ଗ୍ରୀନ୍ ଟ୍ରିବ୍ୟୁନାଲ୍ ମଧ୍ୟ ତା ଉପରେ କେତେଥର ତାଙ୍କ ପ୍ରତିନିଧି ପଠେଇକି ସେ ଯାଞ୍ଚ କରୁଛନ୍ତି ପୂର୍ବରୁ, କିନ୍ତୁ ଏଇଟା ତାଙ୍କ ସଜ୍ଞାନକୁ ଆସିନାହିଁ। ଏଇଟା ସଜ୍ଞାନକୁ ଆସିଲା ମାନେ ସେ ତୁରନ୍ତ ଆକ୍ସନ୍ ନେବେ। କିନ୍ତୁ ସିଏ ତ ଦୂରର କଥା, ସିଏ ତ ବସୁଛନ୍ତି କାଲକାଟାରେ ଆଉ ଦିଲ୍ଲୀରେ। ଏଠି ଆମର ଏଠି ଲୋକାଲ ଯେଉଁମାନେ ଅଛନ୍ତି ଅଧିକାରୀ, ରାଜସ୍ୱ ବିଭାଗର, ସେଠି କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନେ କ'ଣ କରୁଛନ୍ତି?
ତହସିଲଦାର ହୁଅନ୍ତୁ।
ମଣିଆ ନେଇ ଦେଇକି ଏସବୁ କାରବାର ହେଉଛି। ତେଣୁ ତୁରନ୍ତ ଆକୁ ବନ୍ଦ କରାଯାଉ।
ନଈକି ଏଇଟା ଅଟକା ହେଉନି, ଏଇଟା ଗୋଟେ ଖେଳ ପଡ଼ିଆ ହେବ ବୋଲି, ବାଲି ବୋହିଯିବ ବୋଲି ପଛପଟ ବାଉଣ୍ଡ୍ରି ୱାଲ୍ ତିଆରି ହେଉଛି।
ଆଚ୍ଛା,
କିନ୍ତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏଇଟା ନିଜସ୍ୱ ଜାଗା। ସେ ବାଉଣ୍ଡ୍ରି ୱାଲ୍ ଯେଉଁଠି ହେଇଛି ତାଠୁ ଆହୁରି ବି 130-35 ଫୁଟ ଆଗକୁ ରହିଛି।
ଆଚ୍ଛା।
ତାଙ୍କ ପାଖରେ ରେକର୍ଡ଼ କାଗଜପତ୍ର ସବୁ ରହିଛି। ଆପଣ ଚାହିଁଲେ ପାଖାପାଖି ଇଏ 31-32 ଗୁଣ୍ଠ, 32 ଗୁଣ୍ଠ ଭଳିଆ ଜାଗା।
କେତେ ଗୁଣ୍ଠ? କେତେ ଗୁଣ୍ଠ ପାଖାପାଖି? 32 ଗୁଣ୍ଠ ଜାଗା। ନା, ଆଗରୁ ଇଏ ଜାଗା ସବୁ ରହିଥିଲା ନା କେମିତି କ'ଣ କାହାଠୁ କିଣିଥିଲେ?
ନାଇଁ, କିଣା ହେଇଛି, ସବୁ କିଣା ହେଇଛି। ତାର କାଗଜପତ୍ର ଆପଣ ତନଖି ଯାଞ୍ଚ କରିପାରିବେ।
ପାଚେରୀ ନିର୍ମାଣକୁ ନେଇ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ କହିଛନ୍ତି, ଏ ଜମି ଆମେ 13 ବର୍ଷ ତଳେ କିଣିଥିଲୁ। ମୋଟ 30 ଗୁଣ୍ଠ ଜାଗା ଶିକ୍ଷାନୁଷ୍ଠାନ ନାଁରେ ରହିଥିବା ବେଳେ ସେଥିରୁ 21 ଗୁଣ୍ଠ ଜାଗାରେ ପାଚେରୀ ନିର୍ମାଣ ଚାଲିଛି। ଏବେ କେବଳ ଜାଗାକୁ ନିଜ ଅଧୀନରେ ରଖିବା ପାଇଁ ପାଚେରୀ କରିଛୁ। ମ୍ୟୁଟେସନ ପାଇଁ ଆବେଦନ ହୋଇଥିବା ବେଳେ କୌଣସି ଆଇନ ଉଲ୍ଲଂଘନ ହୋଇନଥିବା କହିଛନ୍ତି କର୍ତ୍ତୃପକ୍ଷ। ଅନ୍ୟପକ୍ଷରେ କିଏ ନଦୀରେ ବାଲି ଖୋଳୁଛନ୍ତି ସେ ନେଇ କିଛି ସ୍ପଷ୍ଟ ଜଣାପଡ଼ିନି।
ଦେଖନ୍ତୁ, ଜାଗା 2011 ମସିହାରେ କିଣା ହେଇଛି ଶିଶୁ ମନ୍ଦିର ନାଁରେ, ଶିକ୍ଷା ବିକାଶ ସମିତିଙ୍କ ଅଣ୍ଡରରେ ଚାଲିଛି, ମାର୍ଫତଦାର ଆମର ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ସେଠି 11 ମସିହାରେ କିଣା ହେଲା ପରେ ପୁରା ନଈବନ୍ଧକୁ ଲାଗିକି ଯେଉଁଠି ସବୁ ଏବେ ବି ଘରଦ୍ୱାର ସବୁ ଅଛି, ସେଇ ଅନୁପାତରେ ଆମର 10 ଗୁଣ୍ଠୁ କେତେ ରହୁଛି। ଆମର କିନ୍ତୁ ସେ ଜାଗାଟା ହେଉଛି 30 ଗୁଣ୍ଠୁ, ସେଇ ପଟି ଅନୁସାରେ ଚାଲିଛି। ତେଣୁ ଆମର ଆକ୍ଚୁଆଲି ସେଇ 10 ଗୁଣ୍ଠୁ ଏରିଆରେ ଘର କରିବୁ, କିନ୍ତୁ ତାକୁ ନେଇକି ଯେହେତୁ ଗୋଟେ ଶିକ୍ଷାନୁଷ୍ଠାନ ହେବ ଆମର ଯେଉଁ ଆମର ଜାଗା ଉପରେ, ତାକୁ ଅକୁପେସନ୍ ଏବଂ ସେଫ୍ଟି ଦୃଷ୍ଟିରୁ ସେ ପାଚେରୀର ନିର୍ମାଣ ହେଉଛି। ଉଦ୍ଦେଶ୍ୟ ନୁହଁ ପାଣି ଅଟକେଇବା। ଯେତିକି 10 ଗୁଣ୍ଠୁ ମୁଁ ଯେଉଁ କହିଲି ତାର ଉପରେ ଭବନ ନିର୍ମାଣ ରହିବ, ସେଠି ପାଣି ଆସେ ନାହିଁ। ଆମେ 3-4 ବର୍ଷ ହେଲା ଅବଜରଭେସନରେ କରିଛୁ, ପାଣି ବହୁତ ତଳକୁ ରୁହେ।
ମହାନଦୀର ବନ୍ୟା ଅଞ୍ଚଳରେ ଘର କରିବା ବେଆଇନ, କିନ୍ତୁ ନଦୀ ପଠାରେ ବହୁ ସାଧାରଣ ଲୋକେ ଘର ତିଆରି କରି ବସବାସ କରୁଛନ୍ତି। କିଛି ଲୋକ ମଧ୍ୟ ଘରବାଡ଼ି କିସମ ପରିବର୍ତ୍ତନ କରିସାରିଲେଣି। ଏଠି ପ୍ରଶ୍ନ ଉଠୁଛି, ନଦୀ ଭିତରେ ଥିବା ଜମିକୁ ଘରବାଡ଼ି କିସମ ପରିବର୍ତ୍ତନ ପାଇଁ ଅନୁମତି କେମିତି ମିଳୁଛି? କାହାର ଛତ୍ରଛାୟା ତଳେ ଏମିତି ଚାଲିଛି ଜମି କେଳେଙ୍କାରୀ? ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହେଉଥିବା ବେଳେ ଏହା ଉପରେ କାହାର ଦୃଷ୍ଟି ପଡୁନି କେମିତି? ସେପଟେ ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ରାଜସ୍ୱ ବିଭାଗ। ରାଜସ୍ୱ ଅଧିକାରୀ ସେ ସ୍ଥାନକୁ ଯାଇ ସରଜମିନ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି କଟକ ରାଜସ୍ୱ ବିଭାଗ ଦାୟିତ୍ୱରେ ଥିବା ଅତିରିକ୍ତ ଜିଲ୍ଲାପାଳ।
ତହସିଲଦାର କହୁଥିଲେ ଆକ୍ଚୁଆଲି ସେଇଟା ଆପଣଙ୍କର ଏର୍ଲିୟର ପ୍ରାଇଭେଟ୍ ଜାଗା ଥିଲା, ବର୍ତ୍ତମାନ ଆପଣଙ୍କର ରିଭର କୋର୍ସ ଚେଞ୍ଜ ହେଲା ପରେ ନଈଟା ସେଇପଟକୁ ଆପଣଙ୍କର ଟିକେ ପଳେଇ ଆସିଛି ବୋଲି। କ'ଣ ହେଇଛି କ'ଣ ନାହିଁ ଆପଣଙ୍କର ହେଉଛି ସରଜମିନ ତଦନ୍ତ କରିବା ପାଇଁ ସେ ବର୍ତ୍ତମାନ ରେଭିନ୍ୟୁ ସୁପରଭାଇଜର ଆଉ ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟରକୁ ସ୍ପଟକୁ ପଠାଇଛନ୍ତି। ରିପୋର୍ଟ ପାଇଲା ପରେ ଡିଟେଲ୍ ଜିନିଷ ଆପଣଙ୍କୁ କୁହାହେବ।
ପ୍ରକୃତି ଉପରେ ମଣିଷର ଜୁଲୁମ। ନଦୀକୁ ଅଟକାଇ ତିଆରି ଚାଲିଛି ବାସସ୍ଥାନ, ଯାହାର ପରିଣାମ ଦିନେ ନା ଦିନେ ଏଇ ମଣିଷକୁ ଭୋଗିବାକୁ ପଡ଼ିବ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୋୟୀ।